ବୁଲାଇ ବୁଲାଇ ଧୁଆଇ ଦେବ। ମା ପାଦ ତଳେ ଶୁଭ କାର୍ଯ୍ୟେ ଗଲେ, ମା ପାଦ ତଳେ ଶୁଭ କାର୍ଯ୍ୟେ ଗଲେ, ଶୁଭ ଫଳ ତହିଁ ମିଳିବ। ମା ପରି କିଏ ହୋଇବ, ମୋର ମା ପରି କିଏ ହୋଇବ? ମା ପରି କିଏ ହୋଇବ, ମୋର ମା ପରି କିଏ ହୋଇବ? ଓମ୍ ଗୁରୁ ବ୍ରହ୍ମ ମହିମା ଅଲେଖ ମହିମା। ହେ ଜ୍ଞାନ। ସର୍ବପ୍ରଥମେ ପୃଥିବୀ ପୃଷ୍ଠକେ ଯେତେବେଲେ ଆମେ ଆସିଛୁଁ, ମାଙ୍କର ଚାରିପାଦ ଖଣ୍ଡିଆ କଲି କେଁ କି ଚାରିପାଦ କହିଛେଁ? କହିଛେଁ ଚାରିପାଦ। ହଁ, ଆଉ ସେ ସ୍ଥାନ ଲାଭ କଲା ବେଲେ ସେତେବେଳେ ସେ ଶୂନ୍ୟ ରୂପୀ ପରମ ବ୍ରହ୍ମକୁ ଧ୍ୟାନ କରିଥିଲା, ଦୁଇ ହାତକେ ଯୋଡ଼ି ନେଇଥିଲା ଆଉ ପ୍ରଭୁଙ୍କୁ ଲୟ ରଖିଥିଲା। ପ୍ରଭୁଙ୍କୁ ଲୟ ରଖିକି ଡାକୁଛୁ, ହେ ପରମାତ୍ମା, ହେ ପରମେଶ୍ୱର ବିଶ୍ୱପୁରୁଷ, ମତେ ପୃଥିବୀ ପୃଷ୍ଠକେ ମତେ ପହଞ୍ଚେଇ ନେ। ଆଉ ମାତୃ ଗର୍ଭନୁ ଆର୍ କେତେ ଦିନ ଥିମି, ଯେତେ ଦିନ ପର୍ଯ୍ୟନ୍ତ ଅଛେ ତୋର ସେବା ଇନୁ କରୁଛେଁ, ଆର୍ ଅନ୍ତିମ କାଲେ ଯେତେବେଲେ ମୁଇଁ ଧରା ପୃଷ୍ଠକେ ଯିମି, ତୋର ସେବା ଅନୁକ୍ଷଣେ କରିଥିମି, ଅନୁକ୍ଷଣେ କରୁଥିମି। ମତେ ତୁଇ ପୃଥିବୀ ପୃଷ୍ଠକେ ପହଞ୍ଚେଇନେ ପ୍ରଭୁ। ହେ ପରମାତ୍ମା, ପୃଥିବୀକେ ପହଞ୍ଚ। ପୃଥିବୀକେ ପହଞ୍ଚାବାର ଲାଗି ସବୁବେଳେ ହାତ ଯୋଡ଼ି ନେଇଥିଲା। ହାତ ଯୋଡ଼ି କରି ପ୍ରଭୁଙ୍କୁ ଲୟ ରଖିଥିଲା। ଲୟ ଯେତେବେଳେ ରଖିଛେ, ସେ ମହାପ୍ରଭୁ ବିଶ୍ୱପୁରୁଷ ଯେନ୍ତା ଡାକିଛନ୍, ହେନ୍ତା ସମୟ ହେଲା କି ପୃଥିବୀ ପୃଷ୍ଠକେ ଅବତରଣ କରିଲେ। ଯେତେବେଳେ ମାତୃଗର୍ଭନୁ ପୃଥିବୀ ପୃଷ୍ଠ ଛୁଇଁଛେ, ସେ ପ୍ରଭୁଙ୍କୁ ଧ୍ୟାନ କରିଛେ। ଧ୍ୟାନ କରିଛେ ଆଉ କହୁଛେ, ହେ ପରମାତ୍ମା, ମୁଇଁ ପୃଥିବୀକେ ଗଲା ବି ତୋ ନାମ ଜପୁଛେଁ। ପୃଥିବୀରେ ଯେତେବେଳେ ପୃଥିବୀ ସ୍ପର୍ଶ କଲା, ପୃଥିବୀରେ ଯେତେବେଳେ ପଡ଼ିଗଲାନ, ସେତ୍କି ବେଲକି ସେ ପରମାତ୍ମା ଧ୍ୟାନ କରୁଛେ, ଧ୍ୟାନ କରୁଛେ ଆଉ ତା ଲୟଟା ରଖିନେଇଛେ ସେ ପରମାତ୍ମାନୁ। ଆଉ ସେନୁ ବି ପୃଥିବୀ ପଡ଼ିଲା ବେଲେ ବି ସେ ପରମାତ୍ମାକୁ ଧ୍ୟାନ କରୁଛେ। ଇ ସମୟରେ ଆମେ ଆମର ମାନବ ସମାଜ, ଆମର ମାନବ ସମାଜର ସ୍ରୋତ ଯେନ୍ ଗୋଟେ ଧାର ନଦୀ ରୂପରେ ବହି ଯାଉଛି, ସଂସାର ସିନ୍ଧୁ ସ୍ରୋତିଣମ କାଷ୍ଟମ ଭାସତେ ଯତ୍ରମ। ଇ ସଂସାର ସମୁଦ୍ରକେ ଏଇଛୁଁ, ଏ ସଂସାର ସମୁଦ୍ର କେନ୍ତା? ଇ ସଂସାର ଭାସୁଛେ ଜଳାଶୟ, କେବଳ ମାତ୍ର ଗୋଟେ ପାଦ ଗୋଟେ ଭାଗ ହଉଛେ ପୃଥିବୀ, ଆର୍ ତିନି ଭାଗ ହଉଛେ ଜଳ। ଇ ଜଳଟା ପୃଥିବୀଟା ଭାସୁଛେ ଜଳାଶୟ। ହେନ୍ତା ଇ ଆମର ଇ ଜଗତ ଭିତରେ ଆମର ଘର ବି ଗୋଟେ ଜଳାଶୟ ଭଳିଆ। କବି ଲେଖିଛନ୍, ସଂସାର ସିନ୍ଧୁ ସ୍ରୋତେଣ, ଏଇଟା ସଂସାର ସିନ୍ଧୁ ବାଗିର ପାନ୍ ବାଗି ଭଲିଆ। କାଷ୍ଟମ ଭାସତେ ଯତ୍ରମ, ଗୋଟେ କାଠପେଡ଼ାଟେ ଭାସି ନେଇଛି। ଇ କାଠପେଡ଼ା ଯେନ୍ ଭାସୁଛେ, ଇଥି ଆମର କେତେ ଲୋକ ଭାସି ଗଲେନ ତାହା ଲକ୍ଷ୍ୟ କରି ନାଇଁ ପାରବା। ଇ କାଠପେଡ଼ା ଥି ଭାସି ଗଲେନ କିଏ? ଆମର ପୂର୍ବ ପୁରୁଷ ମାନେ ମାତା ପିତା ବି ଗଲେନ। ଯେ ମାତା ପିତା ଗଲେନ, ଯେ ଅଛନ୍ ସେ ବି ଯିବେ। ଯେନ୍ ମାତା ପିତା ଗଲେନ, ଆମକୁ ଛାଡ଼ି କରି ସେ ଯେନ୍ କାଠପେଡ଼ାକେ ଆସିଥିଲେ, ଆଉ ଏ ଚତୁର୍ଥ ପାଦକେ ଯେତେବେଳେ ପହଞ୍ଚି ଯାଇଛୁ, ଇ ଭାବେ ଆମେ ଆର୍ ପାଦ ନେନ ଲାଷ୍ଟକେ ଆମେ ପହଞ୍ଚି। ଇନୁ ଭଗବାନ ପରମାତ୍ମା କେବଳ ଧ୍ୟାନ କରି ମୁକ୍ତିର ମାର୍ଗ ଖୋଜୁଛୁ। ମୁକ୍ତି ମାର୍ଗ କେନ୍ତା ଆଗକେ ଯିମା ପରେ ସେ ମା ମାନେ ଯେନ୍ ଗର୍ଭଗତ କରିଥିସନ୍ ଆର୍ ଗର୍ଭରେ କେନ୍ତା କେନ୍ତା କରି ସେ ଛୁଆକେ ଆଶ୍ରୟ ଦେଇଛନ୍ ଆର୍ ତାର ଦୁଃଖ ପୀଡ଼ା ଟିକେ ବର୍ଣ୍ଣନା କର୍ମା, ପଦ୍ୟରେ ଦେମା। ଆଜ୍ଞା ବଲି ଯାଅ। ମୋରଟା କଣ ଖାଲି ପାର ପୁରା ଆସି ପାର, ମୁଇଁ ଯାହାକେ ବୟାବାର ଲାଗି ଆନସି ସେ ଆଜ୍ଞା। ବ୍ରହ୍ମ ମହିମା ଅଲେଖ। ଓମ୍ ଅନାଦି ଅନନ୍ତ ନିରାକାର ନିରଞ୍ଜନ ପ୍ରଭୁ, ବିଶ୍ୱର ମଙ୍ଗଳ କର, ବିଶ୍ୱକୁ ଶାନ୍ତି କର, ଭକ୍ତମାନଙ୍କର କାମନା ପରିପୂର୍ଣ୍ଣ କର, ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ କରି ମଙ୍ଗଳ କର। ଗୁରୁ ବ୍ରହ୍ମ ମହିମା ଅଲେଖ ପ୍ରଭୁ, ଗ୍ରାମର କାଳକଣ୍ଟକ ଦୂର କର। ଗୁରୁ ବ୍ରହ୍ମ ମହିମା ଅଲେଖ ମହିମା ଅଲେଖ। ମା ପରି କିଏ ହୋଇବ ମୋର ପରି କିଏ ହୋଇବ, ମୋର ମା ପରି କିଏ ହୋଇବ? ଓମ୍ ମହିମା ଏକ ମା ବାପା ସେବା କରଇ ଯେ ଜନ, ଇହ ଭବୁ ସିଏ ତରିବ। ମୋର ମା ପରି କିଏ ହୋଇବ? ମା ପରି କିଏ ହୋଇବ? ମୋର ମା ପରି କିଏ ହୋଇବ? ମା ପରି କିଏ ହୋଇବ? ମୋର ମା ପରି କିଏ ହୋଇବ? ମା ବାପା ସେବା କରଇ ଯେ ଜନ, ମା ବାପା ସେବା କରଇ ଯେ ଜନ, ଇହ ଭବୁ ସିଏ ତରିବ। ମା ପରି କିଏ ହୋଇବ? ମୋର ମା ପରି କିଏ ହୋଇବ? ମୋର ମା ବାଗି ଜଗତ ଆର କିଏ ନେନ। ଯେନ୍ ମା ମତେ ଜନ୍ମ ଦେଇଛେ, ଆର୍ ସେ ମା କେତେ ଦୁଃଖ କରି କରି ସେ ମା ତାର ଦେହରେ ମଳମୂତ୍ର ତ୍ୟାଗ କରିଛେ। ସେ ମା ତାର ଶରୀର ଯେତେବେଳେ ମଳ ତ୍ୟାଗ କରିଛେ, ସେ ମା ତାର ଅଙ୍ଗ କାଟି ନେଇଛେ କାଏଁ? ସେ ମା ସେ ମଳଟାକେ ସଫା କରି ମତେ ଫେର ମଣିଷ କରିଛି। ମଣିଷ କରି ସେ ମା ତାର ଶରୀରେ ମୁଇଁ ଏକ ବି କରି ନେଇଛେ। ସେ ମା ସେ ଉଦା ବସ୍ତ୍ରରେ ଶୋଇଛେ, ଆର୍ ସେ ମା ମତେ ଶୁଖା ଜାଗାରେ ଶୋଇଛେ। ସେ ମାଙ୍କର ମୁଇଁ ଋଣୀ, ସେ ମାଙ୍କର ଋଣ ମୁଇଁ କେଭେ ସୁଝି ପାରମି? ଏନ୍ତା ମା ମତେ ପ୍ରସବ ଦେଇଛନ୍। ଆର୍ ସେ ମା ସେବା ଯଦି ମା ବାପା ସେବା ନ କରି, ଅନ୍ୟ ଯେତେ କୌଣସି ଦେବାଳୟ ଦେବତା ପୂଜା କଲେ ବି ଋଣ ସୁଝି ନ ପାରେ। ଯେନ୍ ପୁଅ ମାର ବାପା ସେବା ନ କରି, ସବୁ ବୃଥା। ତେଣୁ ହେ ଜ୍ଞାନୀ ଗୁଣୀ ମାନେ, ମା ବାପା ସେବା କରବା ସର୍ବପ୍ରଥମେ କର୍ତ୍ତବ୍ୟ। ଜନ୍ମ କାଳରେ ଏନ୍ତୁଡ଼ି ଶାଳରେ